ଫାଇନାନ୍ସ କଥା କହିବା, ଏ ଗାଡ଼ି ଭାଇ କ'ଣ କେମିତି ହେଇପାରିବ?
ଫାଇନାନ୍ସ ଏଇ ଗାଡ଼ି ଉପରେ ଆପଣ ଯଦି ପ୍ରୋଫାଇଲ୍ ଭଲ ରହୁଛି, ଆପ୍ରୋକ୍ସ ଆପଣ ଧର IT return କରୁଛନ୍ତି କି ସାଲେରୀ ଆପଣଙ୍କର ଅଛି ଭଲ, ତ ଏଇଟା ଆପଣଙ୍କର ଜିରୋ ଡିପ୍ରେ ବି ହେଇପାରିବ।
ଜିରୋ ଡିପି?
ହଁ।
ଆଗରୁ ବି ଜିରୋ ଡିପିରେ ଗାଡ଼ି ଯାଇଛି?
ଗାଡ଼ି ଜିରୋ ଡିପ୍ରେ ବି ଯାଇଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ। ଦେଖିପାରୁଥିବେ ଝିପଝିପ୍ ବର୍ଷା ହେଉଛି, ବର୍ଷା ହେଉଛି ତଥାପି। ଆଉ ଆମ ସାଙ୍ଗରେ ଆଜି ରହିବେ carbazaar.comରୁ ସତ୍ୟ ଭାଇ ରହିବେ। ସବୁ ଜବରଦସ୍ତ ଗାଡ଼ି କଲେକ୍ସନ୍ ପୁଣି ଥରେ ଆପଣମାନଙ୍କ ପାଇଁ ଆସିଛି ଭାରି। ଆଉ କ'ଣ କେମିତି ରହିବ ପ୍ରାଇସିଂ, ଫାଇନାନ୍ସରେ କେମିତି ନେଇକି ଯାଇପାରିବେ, ସବୁ ଆଜି ସତ୍ୟ ଭାଇ ଡିଟେଲ୍ସ କହିବେ। ଗୋଟେ ଦୁଇଟା ଗାଡ଼ିରେ ନେଗୋସିଏସନ୍ କରିବାକୁ ବି ଚେଷ୍ଟା କରିବା। ସତ୍ୟ ଭାଇ, ନମସ୍କାର।
ନମସ୍କାର।
ଭାଇ, ଏଇନା ବର୍ଷା ଦିନେ କେମିତି କ'ଣ ଚାଲିଛି ବେପାର?
ବର୍ଷା ତ ଦେଖୁଥିବେ, 5-7 ଦିନ ଲାଗିକି ରହୁଛି। ଚାଲିଛି ସେମିତି, ଆସୁଛନ୍ତି କଷ୍ଟମର, ଆସୁଛନ୍ତି ୱାକିଂ ଟାଇମ୍, ୱାକିଂ ଯେତେବେଳେ ଅଫିସ୍ ୱାର୍କ ଟାଇମ୍ରେ ଆସୁଛନ୍ତି।
ଏଇ ଗୋଟେ ଏମିତି ଜିନିଷ, ବର୍ଷା ହଉ ଯାହା ହଉ ଲୋକ ଆସିବେ ଯାହା ବି ହେଲେ।
ହଁ।
ନା ନାଇଁ ଭାଇ? ଭାଇ, ଲୋକେସନଟା କହିଦିଅନ୍ତୁ carbazaar.comର।
ଲୋକେସନ୍ ଆମର ଏଇଟା ହେଉଛି ଭୁବନେଶ୍ୱର ହଂସପାଳ ପୁରୀ canal road, near metro satellite city. ଆପଣ ଗୁଗୁଲ୍ ମ୍ୟାପ୍ରେ ବି ମାରିପାରିବେ, www.carbazaar.com ମାରିକି ୱେବସାଇଟ୍ ଭିଜିଟ୍ କରିକି ଆସିପାରିବେ ଆପଣ ମ୍ୟାପ୍କୁ।
ଆଉ ଗୋଟେ ଜିନିଷ କହୁଛି, ବାରମ୍ବାର କହୁଛି, ନାଁଟା ଭଲସେ ଶୁଣନ୍ତୁ, carbazaar.com ହଂସପାଳରେ ଅଛି। ଆଉ ପୁରୀ କେନାଲ, ମେନ୍ କେନାଲ ରୋଡ଼ ପଟେ ଆପଣ ଯଦି ଦେଇକି ଆସିବେ, ଆପଣ ସିଧା ଆସିକି ପହଞ୍ଚିଯିବେ carbazaar.com। ତଥାପି ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ବାରମ୍ବାର ଆସୁଥିବ। ସେଥିପାଇଁ କହୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେସ୍କ୍ରିପସନ୍ରେ ନମ୍ବର ନାହିଁ, ସ୍କ୍ରିନ୍ରେ ନମ୍ବର ଆପଣଙ୍କୁ ମିଳିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଆଗକୁ ଏନ୍ତା ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିପାରନ୍ତି ଯଦି ଭଲ ଲାଗୁଛି। ଆଉ ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇ ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଆପଣଙ୍କ ପାଖରେ ଗାଡ଼ି ଅଛି ଅଲରେଡ଼ି, ତା ୟୁଜର ରିଭ୍ୟୁ ଆମ ଦର୍ଶକ ବନ୍ଧୁମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ତଳେ ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଆପଣ ଯେମିତି ଦେଖିପାରୁଥିବେ, ସବୁ ଧଳାର ଥୁଆ ହେଇଛି। ଆଉ ଗାଡ଼ି ଉପରୁ ଯିବା ପୂର୍ବରୁ ଆମର ଫାଷ୍ଟ ସତ୍ୟ ଭାଇଙ୍କୁ ପଚାରିଦି। ସତ୍ୟ, ଆମର କୁହନ୍ତୁ, ବର୍ତ୍ତମାନ ଆମର RC transfer କେତେ ଦିନ କରିଦେଉଛନ୍ତି?
RC transfer ଆପଣଙ୍କର ଗୋଟେ ଦିନରେ ବି ହେଇଯାଇ ପାରୁଛି। ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କର 10 ରୁ 15 ଡେଜ୍ ଲାଗୁଛି।
ଗୋଟେ ଦିନ ଭିତରେ ହେଉଛି?
ହଁ, ଗୋଟେ ଦିନ ହଁ, ହେଇଛି।
ହେଇଛି ମାନେ?
ଆମର ବହୁତ ସାରା ଗାଡ଼ି ବି ଗୋଟେ ଦିନରେ ହେଇଯାଉଛି।
ଗୋଟେ ଦିନ RC transfer?
ହଁ, ଯେଉଁମାନେ ଦୂରରୁ ଆସୁଛନ୍ତି, ସପୋଜ ବ୍ରହ୍ମପୁର ହଉ, ସମ୍ବଲପୁର ହଉ, ସେମାନଙ୍କୁ ଆମେ ଗୋଟେ ଦିନରେ କରିକି ଦେବା ପାଇଁ ଟ୍ରାଏ କରୁଛୁ।
ଆଉ ଦେଖନ୍ତୁ, ତାଙ୍କର ବି ଆପଣମାନଙ୍କ ପାଇଁ ଯେମିତି ସୁବିଧା ସହଜ ଯେତିକି ଆପଣଙ୍କ ପାଇଁ ସେମାନେ ତାଙ୍କ ତରଫରୁ ଯେତିକି ହେଇପାରିବ ସେ ବି କରୁଛନ୍ତି। ତଥାପି ଆପଣ ସବୁ ଡିଟେଲ୍ସ ବୁଝି ଦିଅନ୍ତୁ। ଫାଷ୍ଟ ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ ହୋଣ୍ଡା ଜାଜ୍ ଅଛି, ଆମର ଭୁବନେଶ୍ୱର ଗାଡ଼ି ଅଛି, 7271 ନମ୍ବର ବଢ଼ିଆ ଅଛି। ଆଉ ଏଇଟା ଭାଇ କ'ଣ କେମିତି ଅଛି ଗାଡ଼ିଟା?
ଗାଡ଼ି ସାର୍, ଏଇଟା ଆପଣଙ୍କର ଅଛି 2018ର ଅଛି। 18ର VXMT ଅଛି, ପୁରା ଟପ୍ ମଡ଼େଲ୍ ଅଛି। ଆପଣ ଏଠି ସବୁ ଫିଚର୍ସ ପାଇବେ, କ୍ରୁଜ୍ କଣ୍ଟ୍ରୋଲଠୁ ଆରମ୍ଭ କରିକି ଏୟାର ବ୍ୟାଗ୍, ଆଲୟ ହ୍ୱିଲ୍, ସବୁ ଏଠି ଫିଚର୍ସ ଅଛି। ରନିଂ ହେଇଛି ଏଇଟା ଆପଣଙ୍କର 68,000, ଫାଷ୍ଟ ଓନର୍ ଅଛି ଗାଡ଼ି।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଡିଜେଲ ଅଛି?
ହଁ, ଏଇଟା ଡିଜେଲ୍ ଅଛି।
ଆଉ ବେଷ୍ଟ ଜିନିଷ କମ୍ପ୍ଲିମେଣ୍ଟାରୀ, ଆପଣ ଯଦି ଲଙ୍ଗ ରନିଂ ଅଛି ଆପଣଙ୍କର, ଆଉ ଗୋଟେ ଦିନ ବି ଅଧିକ ଚଲାଉଛନ୍ତି, ମାସିକ ବି ଆପଣ ରନିଂଟା ଅଧିକ, ଦେନ୍ ଏ ଗାଡ଼ି ଉପରକୁ ଯାଇପାରିବେ। ହ୍ୱାଇଟ୍ କଲର୍ ଅଛି ଆମର, ଦେଖିପାରୁଥିବେ, ଜାଜ୍ର ଡିଜେଲ ଅଛି। ଭାଇ, ମାଇଲେଜ୍ କେତେ ଆସୁଛି ଡିଜେଲ?
ମାଇଲେଜ୍ 22ରୁ 25 ଆସିବ।
22-25?
ଆଜ୍ଞା।
ଏଟା ଭ୍ୟାରି କରିବ ଆପଣ ଚଲେଇବା ଉପରେ ଆଉ ରୋଡ କଣ୍ଡିସନକୁ ଦେଖିକି ଭ୍ୟାରି କରିବ। ଆଗ କୁହନ୍ତୁ, ଗାଡ଼ି କଣ୍ଡିସନଟା କେମିତି ଅଛି?
ଗାଡ଼ି କଣ୍ଡିସନ୍ ଭଲ ଅଛି, ୱେଲ୍ କଣ୍ଡିସନ୍ ଅଛି। ଆପଣଙ୍କୁ ବି ଯଦି ଡାଉଟ୍ ହେଉଛି ଗାଡ଼ି କିଛି ଖରାପ କଣ୍ଡିସନ୍ ଅଛି ବୋଲି, ଆପଣ ଚାହିଁଲେ ମେକାନିକ୍ ଆଣିକି ଆସିପାରିବେ, ମେକାନିକ୍ ଆଣିକି ଦେଖାଇ ପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ସବୁ ଆପଣଙ୍କ ପାଇଁ ଆଭେଲେବୁଲ୍।
ଆଉ ଗୋଟେ କଥା, ଆପଣ ଡ୍ରାଇଭିଂ ଶିଖିଛନ୍ତି, ମାନେ ଗାଡ଼ି ଜାଣିପାରୁନାହାନ୍ତି କେମିତି କ'ଣ କଣ୍ଡିସନରେ ଅଛି, ଆପଣ ଟେଷ୍ଟ ଡ୍ରାଇଭ୍ ନେଲା ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ, ମେକାନିକ୍ ବି ଦେଖିବେ, ପାସ୍ କଲା ପରେ ଏଇ ଗାଡ଼ି ଉପରକୁ ଯିବେ, ନହେଲେ ଆହୁରି ଗାଡ଼ି କଲେକ୍ସନ୍ ଅଛି, ଆଉ ଗାଡ଼ିକୁ ବି ଆପଣ ଦେଖିପାରିବେ। ଆଉ ଇଏ ଆମର କହିବା ଭାଇ, ସବୁ AC, ଇଞ୍ଜିନ୍, ଗିୟର ବକ୍ସ?
ସେ ସବୁ ଭଲ ଅଛି।
ଭଲ ଅଛି। ଆଉ ଗାଡ଼ି ଭାଇ ସର୍ଭିସିଂ ହେଇକି ଥୁଆ ହେଇଛି ନା ଯିଏ ନେବ ସର୍ଭିସିଂ କରିବ?
ଗାଡ଼ି ସର୍ଭିସିଂ ହେଇକି ହିଁ ଅଛି। ଆପଣ ଖାଲି ନର୍ମାଲ୍ ନେଇକି ଆପଣଙ୍କର ଅଏଲ୍ ସବୁ ଚେଞ୍ଜ କରିବେ।
ଆଉ ଏଇଟା ଆମର କହିଲେ ଭାଇ, ଡିପି କେତେ ଲାଗିବ?
ଡିପି ଆପଣଙ୍କର 30% ଭଳିଆ ଲାଗିବ, 20ରୁ 30%।
ଧରିକି ଚାଲନ୍ତୁ ସେଇ 1.5 ଲକ୍ଷ, 2 ଲକ୍ଷ ଭିତରେ।
ହଁ।
ଆଉ ଗାଡ଼ିର ପ୍ରାଇସିଂ 5,95,000 ଟଙ୍କା ଅଛି। ଆଉ ଭାଇ କହିବା, ଏଇ ଯେଉଁ 5,95,000 କ୍ୟାସ୍ରେ ଆମର ଭିଉର୍ସ କିଏ ଆସିଲେ ନେବା ପାଇଁ କେତେ କ'ଣ ଟଙ୍କାରେ ଫାଇନାଲ୍ ହେଇଯିବ?
ସେମିତି କ୍ୟାସ୍ ଫାଇନାନ୍ସ ଭିତରେ ବେଶୀ ଡିଫରେନ୍ସ କିଛି ରହୁନି, ପାଖାପାଖି ହିଁ ରହୁଛି। ଆପଣ କ୍ୟାସ୍ ନେଲେ ଆପଣଙ୍କ ପାଇଁ ଏତିକି ଭଲ, ଆପଣ ଗୋଟେ ଦିନରେ ଗାଡ଼ି ନେଇପାରିବେ। କିନ୍ତୁ ଫାଇନାନ୍ସ କଲେ କ'ଣ କି ଆପଣଙ୍କୁ 5ରୁ 7 ଦିନ ଟାଇମ୍ ଲାଗିବ। ଆପଣ ଆସିବେ, ଗାଡ଼ି ଦେଖିବେ, ଡକ୍ୟୁମେଣ୍ଟସ୍ ଦେବେ, ଫାଇନାନ୍ସ ପ୍ରୋସେସ୍ ହେବ।
ସପ୍ତାହେ ତାହେଲେ।
ସପ୍ତାହେ ଭଳିଆ ଟାଇମ୍ ଲାଗିଯିବ।
ତଥାପି 5 60 70 କ୍ୟାସ୍ରେ ହେଇପାରିବ?
ସେଟା ଅନ୍ ଟେବୁଲ୍ ବସିଲା ପରେ ସାର୍ ଜଣା ପଡ଼ିବ।
ଡିଟେଲ ବସିବାକୁ ପଡ଼ିବ। ଆଉ ଯେମିତି ବାରମ୍ବାର କହୁଛି, ଫିଜିକାଲି ଆସିକି ଦେଖି ସାରିଲା ପରେ ଗାଡ଼ି ଚଏସ୍ କରନ୍ତୁ। ନେଗୋସିଏସନ୍ କେବେ ବି ସିଏ ଫୋନ୍ରେ କରିବେନି। ସେଥିପାଇଁ କହୁଛି, ଅନ୍ the table ବସିକି ଫିଜିକାଲି ଆପଣଙ୍କୁ ଆସିବାକୁ ପଡ଼ିବ। ତ ଏଠି ହ୍ୱାଇଟ୍ କଲର୍ରେ ଆଉ ଗୋଟେ ଆମର ଜବରଦସ୍ତ ଗାଡ଼ି ଅଛି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଉ ସେଡାନ୍ କ୍ଲାସ୍ରେ ବିକ୍ରି ହେଉଥିବା top most selling car Honda City ଅଛି। ଆଉ ଏଇଟା ନୂଆ ଫିଫ୍ଥ ଜେନେରେସନ୍ ଅଛି।
ଫିଫ୍ଥ ଜେନେରେସନ୍ ଅଛି।
ଗାଡ଼ି ନମ୍ବର ବଢ଼ିଆ ଦେଖିପାରୁଥିବେ, 91339133 ଅଛି। ଆଉ ମେନ୍ କଥା କ'ଣ, ପେଟ୍ରୋଲ ନା ଡିଜେଲ ଅଛି?
ଏଟା ପେଟ୍ରୋଲ ଅଛି।
ପେଟ୍ରୋଲ, ମାନୁଆଲ?
ମାନୁଆଲ।
କୋଉ ଇୟର ଅଛି?
ଏଟା ଆପଣଙ୍କର 2021ର ଅଛି।
21ର?
ଆଜ୍ଞା।
ପୁରା ଲାଟେଷ୍ଟ ମଡେଲ।
ଲାଟେଷ୍ଟ ମଡେଲ ଅଛି, ଟପ୍ ମଡେଲ ଅଛି, ZX ଅଛି। ଏଠି ଫୁଲି ଫିଚର ସବୁ ଲୋଡେଡ଼ ଅଛି, ଆଲୟ ହ୍ୱିଲ୍ ଅଛି, ସିକ୍ସ ଏୟାର ବ୍ୟାଗ୍ ଅଛି, କ୍ରୁଜ୍ କଣ୍ଟ୍ରୋଲ ଅଛି, ସନରୁଫ୍ ଅଛି।
ଆଉ ଦେଖନ୍ତୁ, ଟପ୍ ମଡେଲ ଯେହେତୁ ଆପଣଙ୍କୁ ସବୁ ଫିଚର୍ସ ବି ମିଳିଯିବ। ଗାଡ଼ିଟା fifth generation Honda city. Mileage କେତେ ଆସୁଛି ଭାଇ ପେଟ୍ରୋଲରେ?
ପେଟ୍ରୋଲ ଆପଣଙ୍କର 15 ପାଖାପାଖି ଆସିବ।
15, 14, 15। ଆଉ ମାଇଲେଜ ବି ଆପଣଙ୍କୁ ମାନେ ଯଦି ଆଭରେଜ ଯେତିକି ସେଟା ଦରକାର ମିଳି ବି ଯାଉଛି ଆରାମସେ।
15 ଆସିବ।
ଆଉ ଯଦି ଆପଣ ସୋରୁମ୍ ନ କିଣି ଗୋଟେ ଭଲ ପ୍ରାଇସିଂରେ ୟୁଜ୍ଡ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆଉ ଖାସ କଥା ହ୍ୱାଇଟ୍ କଲର୍ ବି ଅଛି, ବାହାଘର ପର୍ପଜ୍ ପାଇଁ ବି ଲଗେଇ ପାରିବେ। ଡୁଆଲ ପର୍ପଜ୍ ପାଇଁ ବି ୟୁଜ୍ କରିପାରିବେ। ଆଉ ମାନୁଆଲ ଅଛି ଗାଡ଼ିଟା?
ମାନୁଆଲ ଅଛି।
ମାନୁଆଲ ଅଛି। ଭାଇ, କଣ୍ଡିସନ କେମିତି ରଖିଥିଲେ ସେ?
କଣ୍ଡିସନ ତ ସାର୍ ଦେଖୁଥିବେ ଭଲ। 2021 ଲାଷ୍ଟର ଗାଡ଼ି କହିବାକୁ ଗଲେ ଗାଡ଼ି ଠିକ୍ଠାକ୍, ଅଲମୋଷ୍ଟ ଠିକ୍ଠାକ୍ ଅଛି ଗାଡ଼ି। ଆପଣ ଚାହିଁଲେ ୱାରେଣ୍ଟିରେ ବି ଅଛି ଗାଡ଼ି।
ଗାଡ଼ି କମ୍ପାନୀ ୱାରେଣ୍ଟି?
କମ୍ପାନୀ ୱାରେଣ୍ଟିରେ ଅଛି। ଆପଣ ଚାହିଁଲେ ସର୍ଭିସ୍ ହିଷ୍ଟ୍ରି ବି ଆପଣ ଯେଉଁଠି ଚାହିଁବେ ବି ଚେକ୍ କରିପାରିବେ ସୋରୁମ୍ ଯାଇକି। ଗାଡ଼ି ଜେନୁଇନ୍ ପୁରା ଅଛି।
ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି 12,95,000 ଅଛି।
12,95,000?
ଆଜ୍ଞା।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ଅଛି।
ଫାଇନାନ୍ସ କଥା ରହିବ?
ହଁ, ଫାଇନାନ୍ସ ବି ହେଇଯିବ। ଆପଣଙ୍କର 30% DP ଦେଲେ ବାକି ରିଫାଇନାନ୍ସ ହେଇଯିବ।
30%?
ଆଜ୍ଞା।
30% ଧରିକି ଚାଲିଲେ ଆପଣ ଯଦି କହିବା ସେଇ 3.5ରୁ 4 ଲକ୍ଷ କି 3 ଲକ୍ଷ ଟଙ୍କା ପାଖାପାଖି।
ଯଦି IT return କରୁଥିବେ, ତାହେଲେ 30%ରେ ହେଇଯିବ।
IT?
ହଁ, କାହିଁକିନା NIB କେସ୍ରେ ଆପଣଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ 4 ଲକ୍ଷରୁ 4.5 ଲକ୍ଷ ଟଙ୍କା ଲୋନ୍ ହେଇପାରିବ। ତାଠୁ ବେଶୀ ହେଇପାରିବନି ଲୋନ୍।
ଯେତିକି ବି ଆପଣଙ୍କ ପ୍ରୋଫାଇଲ୍ ଦେଖି ବ୍ୟାଙ୍କ ଫାଇନାନ୍ସ କରିବ। ଆଉ ଭାଇ, ଆମର ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ରହୁଛି?
ଇଣ୍ଟରେଷ୍ଟ ଆପଣଙ୍କର ଫ୍ଲାଟ୍ରେ ଦେଖିବାକୁ ଗଲେ 7%ରୁ ଷ୍ଟାର୍ଟିଂ ରହୁଛି। 7ରୁ ଷ୍ଟାର୍ଟିଂ, 8, 9, 10 ପର୍ଯ୍ୟନ୍ତ। ରିଡ୍ୟୁସିଂରେ ଦେଖିବାକୁ ଗଲେ 13, 14, 15 ଏମିତି ରହୁଛି।
ଆଉ ଆମର କହିବା ଇଏ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ହଁ, 5 ବର୍ଷ ପାଇଁ।
ଆପଣ ଆସନ୍ତୁ, ଚଲାନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ଯଦି ଆପଣ ମନେ ରଖି ଆସେ ନାଇଁ, ମୁଁ ଗାଡ଼ି ଦେଖିକି ନେବି ମଷ୍ଟ, ତାହେଲେ ଲାଇସେନ୍ସଟା ନେଇକି ଆସନ୍ତୁ। ଲାଇସେନ୍ସଟା ନେଇକି ଆସନ୍ତୁ, ତାଙ୍କ ପିଲା ବି ବାଟ ଦେଖେଇଦେବେ, ଆରାମସେ ଟେଷ୍ଟ ଡ୍ରାଇଭ୍ କରିବେ, କିଛି ଅସୁବିଧା ନାହିଁ। ବଢ଼ିଆ ରୋଡ଼, ଖରାପ ରୋଡ଼ ବି ଅଛି, ଭଲ ରୋଡ଼ ଅଛି, ଦୁଇଟା ଜାଗାରେ ଚଲେଇକି ବି ଦେଖିପାରିବେ। ଆଉ ହୋଣ୍ଡା ସିଟି ପାଖରେ ଆଉ ଗୋଟେ ହୋଣ୍ଡାର ଗାଡ଼ି ଅଛି, ହୋଣ୍ଡା ଆମେଜ୍ ହ୍ୱାଇଟ୍ କଲର୍, ଏଇଟା ବି ଅଛି, କିନ୍ତୁ ଏଇଟା କମର୍ସିଆଲ ନମ୍ବର ଅଛି, ଭୁବନେଶ୍ୱର ନମ୍ବର ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଆପଣ 2020ର ଅଛି। ଏଇଟା ଆପଣଙ୍କର ଏସ୍ ଅଛି।
S model?
S model.
Petrol?
ହଁ, ଏସ୍ ମଡ଼େଲର ପେଟ୍ରୋଲ ଅଛି, କମର୍ସିଆଲ ବି ଅଛି ଦେଖୁଥିବେ। ଆଉ ଫିଚର୍ସ ସବୁ ଅଛି, ଏୟାରବ୍ୟାଗ୍ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି ଦେଖୁଥିବେ।
କେତେ ଚାଲିଥିଲା?
ଏଇଟା 52,000 ଚାଲିଛି।
କୋଉ ଇୟର ଥିଲା?
2020ର।
20ର। ଏଇଟା ବି ଲାଟେଷ୍ଟ ମଡ଼େଲ ଅଛି, 20।
ଫାଷ୍ଟ ଓନର ଅଛି।
20,000 ଚାଲିଛି?
ନା, 52,000।
52,000 ଚାଲିଛି। ଆଉ 2.5 ବର୍ଷ ପାଖାପାଖି ହେଇଯିବଣି, 52,000 ଚାଲିଛି। ଆର ମାଇଲେଜ କେତେ ଅଛି?
ମାଇଲେଜ ଆମେଜ ଆପଣଙ୍କର ଆସିବ 16-17 ଆସିବ।
16-17 ଆସିବ। ହୋଣ୍ଡା ସିଟିରୁ ଯାହାହେଲେ ଅଧିକ ଆସିବ।
15 ପାଖା, 15 ଉପରେ ରହିବ।
ଆଜ୍ଞା। ଆଉ ଏ ଗାଡ଼ି ଆପଣ ଦେଖନ୍ତୁ, ଏଇଟା ବି ପାଖାପାଖି ଇୟର ଅଛି। ଆଉ ଇୟର ବି ଯଦି କହିବା କମ୍ପାନୀ ୱାରେଣ୍ଟି ଥବ ବୋଧେ 20।
କମ୍ପାନୀ ୱାରେଣ୍ଟି ହଁ ଥିବ।
କମ୍ପାନୀ ୱାରେଣ୍ଟି ଥିବ। ହ୍ୱାଇଟ୍ କଲର୍ ଅଛି, ଏସ୍ ମଡ଼େଲ, ପେଟ୍ରୋଲ। କେତେ ଟଙ୍କା ଅଛି ଏଇଟା?
ଏଇଟା ଆପଣଙ୍କର ଅଛି 6,45,000।
6,45,000। ଆଉ ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ଅଛି।
ଆଉ କେତେ କ'ଣ ଡିପି ଲାଗିବ ଭାଇ?
ଡିପି ସେମ୍ ଆପଣଙ୍କର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ, 20%ରେ ବି ହେଇଯିବ, 25%ରେ ବି ହେଇଯିବ।
ମିନିମମ୍ କେତେ ଡିପିରେ ଭାଇ ଗୋଟେ ଗାଡ଼ି ଯାଇଛି ଆପଣଙ୍କ ରହିବା ଭିତରେ?
ସେମିତିରେ ଜିରୋ ଡିପିରେ ବି ଆମ ପାଖରୁ ଗାଡ଼ି ଯାଇଛି।
ଜିରୋ ଡିପିରେ?
ହଁ, ଜିରୋ ଡିପିରେ ଗାଡ଼ି।
ଆ ଭିତରୁ କୋଉ ଗାଡ଼ିରେ ହେଇପାରିବ ଜିରୋ ଡିପି?
ଆ ଭିତରୁ ଆପଣଙ୍କର ଜିରୋ ଡିପିରେ ସୁଇଫ୍ଟ ହେଇଯିବ।
ସୁଇଫ୍ଟ?
ହଁ, ସେଇ ଆର ଆପଣଙ୍କର ଦେଖୁଥିବା ଗୋଟେ ଅଛି ଡିଜାୟାର, ସିଏ ବି ହେଇଯିବ। ଯଦି ଆପଣ ପ୍ରୋଫାଇଲ୍ ଭଲ ଥିବ।
ଆଉ ସେଇଟା ରହୁଛି ମିନିମମ୍ ସେ ଜିରୋ ଡିପିରେ ବି କରିଛନ୍ତି ଯେମିତି କହିଲେ। ଇନ୍ସୁରାନ୍ସ ଅଛି ଗାଡ଼ିର?
ହଁ, ଗାଡ଼ିର ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଯଦି ନଥିବ?
ଇନ୍ସୁରାନ୍ସ ନଥିଲେ ଆପଣ ଟୋଟାଲି ୱାନ୍ ଇୟର ଇନ୍ସୁରାନ୍ସ ପାଇବେ ଫାଷ୍ଟ ପାର୍ଟି।
ଆପଣଙ୍କ ତରଫରୁ?
ଆମ ତରଫ।
ପ୍ରାଇସିଂ ଭିତରେ?
ପ୍ରାଇସିଂ ଭିତରେ।
ଆଉ ଆପଣ ଫାଇନାନ୍ସ କରିବେ ମାନେ ବାଧ୍ୟ ଫାଷ୍ଟ ପାର୍ଟି କରିବେ, ନହେଲେ ହବନି।
ବାଧ୍ୟ।
ଆଉ ଦେଖନ୍ତୁ, ପେଟ୍ରୋଲ ଅଛି କିନ୍ତୁ ଗାଡ଼ିଟା ପେଟ୍ରୋଲ। ଭାଇ, ଏଇ ଯୋଉ ମିରରଟା କ'ଣ ଲଗେଇଦେବେ ନା କେମିତି?
ହଁ, ନା, ସେ ମିରର ଲଗା ହେଇକି ଦିଆଯିବ। ମିରର ଲଗା ହେବ, ଆପଣଙ୍କର ୱାସିଂ ହେବ, ପଲିସ୍ ହେବ, ଭିତର ଭ୍ୟାକ୍ୟୁମ୍ ହେବ, ନର୍ମାଲ ଆପଣଙ୍କର ସବୁ ଚେକ୍ ଚାକ୍ ହେବ, ତାପରେ ଗାଡ଼ି ଡେଲିଭରି ଆପଣ ନେବେ।
ଆଉ ଗୋଟେ କଥା, ଡେଲିଭରି ତ ଆମେ ସବୁ କରୁନୁ, ତଥାପି ଆପଣଙ୍କୁ ଜାଣିବା ପାଇଁ କେମିତି କ'ଣ ହେଉଛି କାରବଜାର.କମ୍ରେ। ଆଉ ଯଦି କେତେବେଳେ ସୁବିଧା ହେଲା, ଗୋଟେ ଡେଲିଭରି ଭିଡ଼ିଓ ବି ଆପଣଙ୍କ ପାଇଁ ଆଗକୁ ନେଇ ଆସିବୁ। ସେଥିପାଇଁ କହୁଛି, ସାଙ୍ଗରେ ସବୁବେଳେ ସପୋର୍ଟ କରିଥାନ୍ତୁ, ଜଡ଼ିତ ରହିଲେ ଆମକୁ ଆହୁରି ସାହସ ମିଳିବ, ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ବି ଆମେ ପ୍ରୋତ୍ସାହିତ ହେବୁ। ଆଉ ଏଠି ଆଉ ଗୋଟେ ଅଲ୍ଟୋ 800 ଅଛି, ଗ୍ରେ କଲର୍ରେ ଅଛି, 3536। ଏଇଟା 800 କ'ଣ ଅଛି, VX, LX କ'ଣ ଅଛି?
ଏଇଟା 800 VX ଅଛି।
VX ଅଛି।
ଆଜ୍ଞା।
ଆଉ ଇଏ କୋଉ ଇୟର ଥିଲା ଭାଇ?
ଏଇଟା 2017ର ଅଛି। ଆପଣ ରନିଂ ବି ବହୁତ କମ୍ ଅଛି, 37,000 ରନିଂ ହେଇଛି। ଗାଡ଼ି ଫାଷ୍ଟ ଓନର ଅଛି ଆପଣଙ୍କର। VX air bag ବି ଅଛି, ମ୍ୟୁଜିକ୍ ସିଷ୍ଟମ୍ ବି ଅଛି ଆପଣଙ୍କର।
ଆଉ ଗାଡ଼ି ଆପଣ ଦେଖନ୍ତୁ, ନିଜେ ଚଲାନ୍ତୁ। ବାରମ୍ବାର କହୁଛି, ନିଜେ ଚଲେଇ ସାରିଲା ପରେ ଯଦି ଆପଣ ବି ନ ଜାଣିପାରନ୍ତି, ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ। ସେ କିଛିଟା ପଇସା ନେଉ ପଛେ, ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ। ତାପରେ ବୁକିଂ କରିବେ କି କିଣିବେ, ସେଇଟା ଆପଣଙ୍କ ଉପରେ। ଆପଣ ଯେଉଁ ବେଳେବେଳେ ଆସି ଗାଡ଼ି ଦେଖିକି ଖାଲି କିଣିକି ନେଇଯାଆନ୍ତି, ପଛରେ ଅସୁବିଧା ଥିଲାବେଳେ କହିଲେ ଆପଣ ହଇରାଣରେ ପଡ଼ିପାରନ୍ତି। ସେଥିପାଇଁ କହୁଛି, ନିଜେ ଚଲେଇ ସାରନ୍ତୁ, ଦେଖନ୍ତୁ ସବୁ ଜିନିଷ, ଅନ୍ the table ବସିକି କଥା ହୁଅନ୍ତୁ, ତାଙ୍କ ଷ୍ଟାଫ୍ଙ୍କ ସାଙ୍ଗରେ କଥା ହୁଅନ୍ତୁ, ଯିଏ ଓନର୍ ଅଛନ୍ତି ତାଙ୍କ ସେ ଭାଇଙ୍କ ସାଙ୍ଗରେ ବି କଥା ହୁଅନ୍ତୁ। ସବୁ ଜିନିଷ ବୁଝି ସାରିକି ତାପରେ ଆଗକୁ ବଢ଼ନ୍ତୁ, ବାରମ୍ବାର ଆପଣଙ୍କୁ କହୁଛି। ଆଉ ଏଇଟା ଆମର କହିବା କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା ସେ 2,55,000 ଅଛି।
18ର?
17ର।
17ର। 17, 5.5 ବର୍ଷ ପାଖାପାଖି ହେଲାଣି, 35,000 ପାଖାପାଖି ଚାଲିଛି।
ହଁ, 35 37।
ଏ ମାଇଲେଜ ଧରି ଚାଲିଲେ 18 20।
ହଁ, ମାଇଲେଜ 18 20 ଆସିବ।
2 ଲକ୍ଷ କେତେ?
55,000।
55 ନା 95?
2 ଲକ୍ଷ 55, 255।
2,55,000 ଅଛି। ଏଥିରେ ଭାଇ କେତେ ଟଙ୍କା ଡିପି ଲାଗିବ?
ଏଥିରେ ଆପଣଙ୍କର 80,000 ଭଳିଆ ଦେଲେ ହେଇଯିବ।
ଇନ୍ସୁରାନ୍ସ?
90,000 ଦେଲେ। ହଁ, ଇନ୍ସୁରାନ୍ସ ଅଛି ଗାଡ଼ି।
ଗାଡ଼ିରେ କିଛି କାମ ନାହିଁ ତ ଭାଇ?
ନା, ଗାଡ଼ିର କିଛି କାମ ନାହିଁ। ମୁଁ ବାରମ୍ବାର ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କୁ ଯଦି ଗାଡ଼ିର କିଛି ବି ଜିନିଷ ଡାଉଟ୍ ଆସୁଛି, ଆପଣ ଆମକୁ କହିପାରିବେ, ଆମେ ସେ ଜିନିଷଟା ଆପଣଙ୍କୁ କରିକି ଦେବୁ। ନହେଲେ ଆପଣ ମେକାନିକ୍ ଆଣିକି ଦେଖେଇ ପାରିବେ। ସବୁ ଆପଣଙ୍କ ପାଇଁ ବେନିଫିଟ୍ ଅଛି। ଆପଣ ଯାହା ଚାହିଁବେ, ମେକାନିକ୍ ଗୋଟେ, ଦୁଇଟା, ତିନିଟା, ଯେତେଟା ଆଣିକି ଦେଖିବା କଥା ଦେଖିକି ଗାଡ଼ି ନେଇପାରିବେ।
ଆଉ କିଛିଟା ସମୟ ଦିଅନ୍ତୁ, ତରତର ହୁଅନ୍ତୁନି। ଆରାମସେ ପଇସା ଇନଭେଷ୍ଟ କରୁଛନ୍ତି ମାନେ 2 ଲକ୍ଷ ହଉ, 3 ଲକ୍ଷ କି ଲକ୍ଷ ହଉ, 50,000 ହଉ କି 25 ଲକ୍ଷ ଟଙ୍କା ହଉ, ଇନଭେଷ୍ଟ କରୁଛନ୍ତି ମାନେ ଟାଇମ୍ଟା କିଛି ଦିଅନ୍ତୁ। ଆପଣ ବି ନଲେଜ ଗେନ୍ କରିକି ଯାହା ବି ହେଲେ କିଛିଟା ଜିନିଷ ଶିଖିକି ଯିବେ। ଯଦି ଜାଣିପାରୁନାହାନ୍ତି, ମେକାନିକ୍ ତ ଅଲରେଡ଼ି ଆପଣ ନେଇକି ଆସିପାରିବେ। ଆପଣ ଯାହା ଉପରେ, ଯେଉଁ ମେକାନିକ୍ ଉପରେ ଭରସା କରୁଛନ୍ତି, ସେ ମେକାନିକ୍ ନେଇକି ଆସନ୍ତୁ, ବଢ଼ିଆ ରହିବ। ଏଠି ଗୋଟେ ହ୍ୱାଇଟ୍ କଲର୍ରେ ସେଲେରିଓ ବି ଅଛି। ଏଇଟା ଭୁବନେଶ୍ୱରରେ ଅଛି, 0929, ବଢ଼ିଆ ନମ୍ବରଟା ଅଛି। ଏଇଟା କ'ଣ କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା 2019ର VXI ଅଛି।
VXI ଅଛି।
ଆଜ୍ଞା।
19ର VXI ଅଛି। କେତେ କ'ଣ ଚାଲିଛି ଭାଇ?
ଏଇଟା 18,000 ସମଥିଙ୍ଗ ଚାଲିଛି।
18,000। ଫାଷ୍ଟ?
ଫାଷ୍ଟ ଓନର ଅଛି ଗାଡ଼ି, ହ୍ୱାଇଟ୍ କଲର୍ ବି ଅଛି, ଦେଖିତେ ପୁରା ଜେନ୍ୟୁଇନ୍ ଅଛି ଗାଡ଼ି।
ମାଇଲେଜ?
ମାଇଲେଜ ଆପଣଙ୍କର ସେଲେରିଓ 18 ପାଖାପାଖି ଆସିବ।
18। ଆଉ ଏଇଟା ମାନୁଆଲ ଅଛି?
ମାନୁଆଲ ଅଛି।
ମାନୁଆଲ ଅଛି, ଫାଷ୍ଟ ଓନର ବି ଗାଡ଼ି ଅଛି। ଆଉ ଗାଡ଼ି କଣ୍ଡିସନ୍ ତ ଆପଣ ଦେଖିଛନ୍ତି, ବାହାରୁ ଆମର ବଡି ଦେଖୁଛନ୍ତି, ଫିଜିକାଲି ଆସିଲେ ଇଣ୍ଟେରିୟର ସବୁ ଜିନିଷ ଦେଖି ବି ପାରିବେ। କେତେ ଟଙ୍କା ଅଛି ଭାଇ?
ଏଇଟା ଅଛି 4,45,000।
4,45,000। ତାପରେ on the table negotiation.
ତାପରେ on the Table.
Fixed pricing ନୁହଁ, ନେଗୋସିଏସନ୍ ଅଛି। ଆଉ ଏଥିରେ କେତେ କ'ଣ ଡିପି ଲାଗିବ ଭାଇ?
ଡିପି ଏଟାରେ ଆପଣଙ୍କର 2 ଲକ୍ଷ ଭଳିଆ ଦେଲେ ହେଇଯିବ।
2 ଲକ୍ଷ। ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ।
ଭାଇ, ସବୁ ଯେଉଁ ଫିଚର ଅଛି, ୱାର୍କିଂ କଣ୍ଡିସନରେ?
ହଁ, ସବୁ ୱାର୍କିଂ କଣ୍ଡିସନରେ ଅଛି।
ଆଜ୍ଞା। ଆଉ ଦେଖନ୍ତୁ, ଆଉ ଏଇଠି ଆପଣ
ଯୋଉଟା ୱାର୍କିଂ କଣ୍ଡିସନରେ ଆପଣ ନଥିବ ବି, ଯୋଉଟା କାମ କରୁନଥିବ କିଛି ବି, ସେଟା ଆମେ କରିକି ଆପଣଙ୍କୁ ଦେବୁ ଆପଣ କହିଲେ।
ଆଉ ସେଲେରିଓ ଆପଣ ଗୋଟିଏ ପିସ୍ ଅଛି?
ହଁ, ସେଲେରିଓ ଗୋଟିଏ ପିସ୍ ଅଛି।
ଗୋଟିଏ ପିସ୍ ଅଛି, VXI।
VXI।
18। ଆପଣ ଆସିକି ଚେକ୍ ଆଉଟ୍ ବି କରିପାରିବେ। ଆଉ ଲୋକେସନ୍ ପୁରା ମାନେ କହିବା ମେନ୍ NH two ଟିକେ ନାକୁ ଜଷ୍ଟ କହିବା 100, 200, 300 ମିଟର ଭିତରେ କିଛି ଅସୁବିଧା ନାହିଁ।
200, 300 ମିଟର।
ସ୍କ୍ରିନ୍ରେ ଆମର ବାରମ୍ବାର ନମ୍ବର ଆସିଛି। ଗୋଟେ ରିକ୍ୱେଷ୍ଟ କରୁଛି, ୱାର୍କିଂ ଟାଇମ୍ରେ ଟିକେ ଫୋନ୍ କଲେ ଆପଣଙ୍କୁ ଟିକେ ରିପ୍ଲାଏଟା ଭଲସେ ମିଳିପାରିବ। ଆଉ ଏଠି ରେଡ୍ କଲର୍ ଆଉ ଗୋଟେ ବି ସୁଇଫ୍ଟ ଅଛି, ଇଏ ବି ଭୁବନେଶ୍ୱରରେ ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
ଏଟା 2018ର ଅଛି।
18। ସେ ଭାଇ କେତେ ଚଲେଇଥିଲେ?
ଏଟା 45,000 ଚାଲିଛି।
45,000।
45।
ମାଇଲେଜ କେତେ ଅଛି ପେଟ୍ରୋଲ?
ମାଇଲେଜ ପେଟ୍ରୋଲ ସୁଇଫ୍ଟ ଆପଣଙ୍କର 18 ପାଖାପାଖି ଆସିବ।
18। BS6 ଗୁଡ଼ାକ ଗୋଟେ ଭଲ ମାଇଲେଜ ଆସୁଛି।
18 20 ଆସିବ।
ଆଉ ଏ କହିବା ଆର ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି ଆର।
ଭାଇ, ଏଥିରେ କେତେଟା ଖଣ୍ଡେ ସର୍ଭିସିଂ ହେଇଥିବ? ତିନି ଚାରିଟା ଖଣ୍ଡେ ହେଇଥିବ ବୋଧେ?
ହଁ, ତିନି ଚାରିଟା ହେଇଥିବ।
ତିନି ଚାରିଟା ହେଇଥିବ।
ଆଜ୍ଞା।
ଏଇଟା କେତେ ଟଙ୍କା ରଖିଛନ୍ତି?
ଏଇଟା ଆପଣଙ୍କର ଏଇ 5,45,000 ଅଛି, ବିଟ୍ ନେଗୋସିଏବଲ୍।
Negotiation ଆଉ ଆମର ଇନ୍ସୁରାନ୍ସ ସବୁ ଜିନିଷ ତ ଭାଇ ଯେମିତି କହିଲେ, ନଥିଲେ ବି ଫାଷ୍ଟ ପାର୍ଟି କରାହେଇକି ଦିଆହବ।
ଅଛି। କରାହେଇକି ଦିଆହବ।
ଆଉ ଏଇଟା ଆମର କେତେ କଣ ଡିପି ଲାଗିବ ଭାଇ?
ଡିପି 2 ଲକ୍ଷରୁ 2.5 ଲକ୍ଷ ଭଳିଆ ଲାଗିବ।
2 ଲକ୍ଷ।
ମାନେ ନର୍ମାଲ ପ୍ରୋଫାଇଲ୍ ଯାହାର, 2 ଲକ୍ଷରୁ 2.5 ଲକ୍ଷ। ଯେ ଆପଣଙ୍କର ଭଲ ପ୍ରୋଫାଇଲ୍ ହେଇଥିବ, IT return କରୁଥିବେ କି ସାଲାରୀ ପ୍ରୋଫାଇଲ୍ ହେଇଥିବ, ତାହେଲେ ଆଉ ଟିକେ କମ୍ ଲାଗିବ।
ଆଉ ଆପଣ ଏଇଟା ଯେମିତି କହିଲେ, ଜିରୋ ଡିପିରେ ବି ହେଇପାରିବ?
ହଁ, ଜିରୋ ଡିପି ହେଇପାରିବ।
ଯେହେତୁ 18 ସୁଇଫ୍ଟ ଅଛି, ରେଡ୍ କଲର୍ ଅଛି ଆଉ ବଢ଼ିଆ ବି ଦେଖାଯାଉଛି। ଆପଣ ଏଇଟା ବି ଆସିକି ଚେକ୍ ଆଉଟ୍ କରିପାରିବେ। ଇଏ ବି ସୁଇଫ୍ଟ ବି ଗୋଟେ ଅଛି, VXI।
ହଁ,
ଗୋଟିଏ ଅଛି। ଆଉ ତା ପାଖରେ ଆମର ଆଉ ଗୋଟେ ଅଛି, ସୁଇଫ୍ଟ ଡିଜାୟାର ଅଛି। ଏଠି ଆମ ଅଲଗା କଲର୍। ଏଇଟା କୋଉ କଲର୍ ଅଛି ଭାଇ?
ଏଇଟା ଗ୍ରେ କଲର୍ ଅଛି।
ଗ୍ରେ କଲର୍ ଅଛି। ଆଉ ଆମର ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2016ର ଅଛି ଆପଣଙ୍କର। ଏଇଟା ଫାଷ୍ଟ ଓନର ଅଛି, VDI ଅଛି, ଡିଜେଲ ଅଛି।
ଡିଜେଲ।
ଡିଜେଲ ଅଛି। ମାଇଲେଜ ଆପଣଙ୍କର 22ରୁ 25 ଆସିବ।
ଆଉ ଇଏ ଆମର କହିବେ, ସେ ଭାଇ କେତେ ଚଲେଇଥିଲେ?
ଏଇଟା ଆପଣ ରନିଂ ହେଇଛି 63,000।
63,000।
63,000।
ଆଉ ଡିଜେଲ ଯେହେତୁ ଚାଲିବା ପାଇଁ ହେଇଛି, ଆଉ ଲୋକ ଖାଲି ଭିଡ଼ିଓ ଯିଏ ଦେଖୁଥିବେ, ତାଙ୍କ ମନରେ ଆସୁଥିବ ଟିକେ ଖାଲି ଧଳା କଲର୍ ନ ହେଇଥାନ୍ତା। ସେଇଟା ରହୁଛି। କିନ୍ତୁ ଆପଣ ଯଦି ପର୍ସନାଲ ୟୁଜ୍ କରିବା ପାଇଁ ଚାହିଁବେ, କଲର୍ ଆପଣ ଚଳିବ, କିଛି ଅସୁବିଧା ନାହିଁ। ଆଉ ଯଦି ଲୋକ ଅଲଗା କଲର୍ ବି ଭଡ଼ା କରୁଛନ୍ତି, କିଛି ଅସୁବିଧା ନାହିଁ। ତଥାପି ଏ ଭାଇ, ୟାର ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ ଅଛି ଗାଡ଼ିର।
ଇନ୍ସୁରାନ୍ସ?
ଆଜ୍ଞା।
ଆଉ ପ୍ରାଇସିଂ କେତେ ଅଛି ଏଇଟା?
ପ୍ରାଇସିଂ ଏଇଟା ଅଛି 4,95,000, ବିଟ୍ ନେଗୋସିଏବଲ୍।
କୋଉ year ଥିଲା?
2016ର ଅଛି।
16ର, 4,95,000।
95,000।
ନେଗୋସିଏସନ୍ ଅଛି। ଆଉ ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ କଥା, ଭିଡିଆଇ ଡିଜେଲରେ ଆପଣଙ୍କୁ ଗାଡ଼ିଟା ମିଳିଯିବ। ଭାଇ, ଯେଉଁ ମାନେ ଏସି ସବୁ ଯେତିକି ଗାଡ଼ି ସବୁ, ଏସି କଣ୍ଡିସନ କେମିତି ଅଛି?
ସବୁର ଏସି କଣ୍ଡିସନ ଭଲ ଅଛି, କୁଲିଂ ଭଲ ଅଛି। ଯଦି ବି ଆପଣଙ୍କ ଡାଉଟ୍ ହେଉଛି ନା ଏସି କୁଲିଂ ହେଉନି, ଗ୍ୟାସ୍ ଫିଲିଙ୍ଗସ୍ ହେବ କି କ'ଣ ହେବ, ସେଇଟା ଆମେ କରିକି ଆପଣଙ୍କୁ ଦେବୁ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଅଇନା ତ ବର୍ଷା ହେଉଛି, ଆପଣ ଏସି ଗ୍ୟାସ୍ ଏତେ କମିବାର ଚାନ୍ସ ନାହିଁ, କିନ୍ତୁ ଖରା ଡାଇରେକ୍ଟ ହେଉଥିଲେ ଗ୍ୟାସ୍ କମିବାର ଚାନ୍ସେସ୍ ଅଛି। ଆଉ ଏବେ ବି ବର୍ଷା ହେଉଛି, ଆପଣ ଗାଡ଼ି ଦେଖିପାରୁଥିବେ, ଚକାଚକ ବି ବଢ଼ିଆ ଦେଖାଯାଉଛି, ସୁନ୍ଦର ବି ଦେଖାଯାଉଛି। ଆଉ ବଢ଼ିଆ ଜିନିଷ, ଡିଜେଲ ସୁଇଫ୍ଟ ଡିଜାୟାର ଭିଡିଆଇ ମଡ଼େଲ, ପୁଣି 0020 ନମ୍ବର ବି ଗାଡ଼ିରେ ଆପଣଙ୍କୁ ମିଳିଯିବ। ଆଉ ଏଠି ସୁଇଫ୍ଟ ଡିଜାୟାର ଥିଲା 16ର, ଏଠି ଖାଲି ଡିଜାୟାର ଅଛି। କିନ୍ତୁ ସେମ୍ କଲର୍ରେ ଅଛି ଗାଡ଼ିଟା। କିନ୍ତୁ ଦେଖିପାରୁଥିବେ, ନୂଆ ଡିଜାୟାର ଟିକେ ଲମ୍ବା ବି ଅଛି।
ହଁ, ନୂଆ ଡିଜାୟାର ଟିକେ ଲମ୍ବା ରହୁଛି।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ?
ଆଜ୍ଞା।
VXI?
Petrol VX।
First owner?
First owner ଅଛି, 2020ର ଅଛି। ଗାଡ଼ି ଅଲମୋଷ୍ଟ ୱାରେଣ୍ଟିରେ ବି ଅଛି। ଆପଣ ବି ଦେଖୁଥିବେ, ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି, ଏସି ଫେସି ସବୁ ଭଲ ଅଛି। ଫାଷ୍ଟ ଓନର୍ ଅଛି ଗାଡ଼ି। ପ୍ରାଇସ୍ ଆପଣଙ୍କର ଅଛି 6,45,000, ବିଟ୍ ନେଗୋସିଏବୁଲ୍ ଅନ୍ ଟେବୁଲ୍ ବସିଲା ପରେ।
ଇଏ ବି 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ହଁ, 5 ବର୍ଷ ପାଇଁ ହେଇଯିବ।
ଡିପି ଧରି ଚାଲନ୍ତୁ, ସେଇ 2 ଲକ୍ଷ, 1.5 ଲକ୍ଷ।
ହଁ, 2 ଲକ୍ଷ, 1.5 ଲକ୍ଷ ଦେଲେ ହେଇଯିବ।
ଆଉ ସେଇଟା ବାରମ୍ବାର ଯେମିତି କହୁଛି, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ଯେମିତିଆ ପ୍ରୋଫାଇଲ୍ ଦେଖିକି ଆକାଶ ପାତାଳ ତଫାତ ବି ହେଇଯାଏ। ଆପଣଙ୍କର ଯେମିତିଆ ଥିବ, ଆଉ ଜଣଙ୍କର ବି ଆଉ ଅଲଗା ଥିବ। ସବୁ ଅଲଗା ଅଲଗା ରହୁଛି। ଫାଇନାନ୍ସର ସାଙ୍ଗେ ଯେତେବେଳେ ବସିକି କଥା ହେଉଛନ୍ତି, ଫାଇନାନ୍ସ କଥା ପଚାରନ୍ତୁ, କେତେ ବର୍ଷ ଫାଇନାନ୍ସ କରୁଛନ୍ତି, ସେ ଫାଇନାନ୍ସ ବର୍ଷ ଭିତରେ କେତେ ଟଙ୍କା ଇଣ୍ଟରେଷ୍ଟ ପଡ଼ିବ, ତାକୁ ମିଶେଇକି ସେଇଟା ପ୍ରାଇସିଂ ପଚାରନ୍ତୁ। ଫାଇନାନ୍ସ ଯିଏ କରୁଛନ୍ତି ତାଙ୍କ ଚାର୍ଜଟା କେତେ ରହୁଛି, ସେଇଟା ବି ପଚାରନ୍ତୁ। ଆଉ ଖାସ୍ କଥା ହେଲା, ଫୋର୍ସ କ୍ଲୋଜର ଚାର୍ଜେସଟା କେତେ ରହୁଛି, ଫୋର୍ସ କ୍ଲୋଜର କେତେ ମାସ ପରେ କରିପାରିବେ, ସେଇ ଜିନିଷଟା ଯେମିତି ହେଲେ ପଚାରନ୍ତୁ। ବାରମ୍ବାର ଆପଣଙ୍କୁ ସବୁ ଜିନିଷ କହୁଛି, ସେଇଟା ଯେମିତି ହେଲେ ଧ୍ୟାନ ରଖନ୍ତୁ। ଏଇଟା 9920 ଅଛି, ଭୁବନେଶ୍ୱର ନମ୍ବର। ଆଉ ଏଇଟା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ଆଉ ଏଇଟା ଆମର କହିବା ପାଇଁ ଇନ୍ସୁରାନ୍ସ ଅଛି ଏଥିରେ?
ହଁ, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି।
ଆଜ୍ଞା।
ଆଉ ଇଏ ବି ଆପଣଙ୍କୁ ମାଇଲେଜ ଭଲ ମିଳିଯିବ। ପେଟ୍ରୋଲ ହେଲେ ବି BS6 ଗାଡ଼ି ହେତୁ ଆପଣଙ୍କୁ ମାଇଲେଜ ବି ଆପଣଙ୍କୁ ଭଲ ମିଳିଯିବ। ଆଉ ଗାଡ଼ି କଲର୍ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଭାଇ, କହିବା ଏ ଯେଉଁ ମାନେ କହିବା ପ୍ରାୟ ଗାଡ଼ି ଆପଣ କହିବା ଯେଉଁ ଅଏଲ୍ ଚେଞ୍ଜ କଥା ରହୁଛି, ସେଇଟା ସିଏ ସର୍ଭିସ୍ ଯିଏ ନେବେ ସିଏ କରିବେ ନା କେମିତି କ'ଣ ରହୁଛି?
ସେଇଟା ଦେଖନ୍ତୁ ସାର୍, ଆମେ ଚାହିଁଲେ ବି ଆମେ କରିପାରିବା, ଅଏଲ୍ ଚେଞ୍ଜ କରି ରଖିପାରିବା। କିନ୍ତୁ ଆମେ ଯଦି ଅଏଲ୍ ଚେଞ୍ଜ କରୁଛନ୍ତି, ଗୋଟେ କଷ୍ଟମର ଯେତେବେଳେ ଆସୁଛନ୍ତି ଗାଡ଼ି ଦେଖିବା ପାଇଁ, ସେ ତ କେବେ ବିଲିଭ୍ କରିବେନି ଆମେ ଅଏଲ୍ ଚେଞ୍ଜ କରିଛନ୍ତି କି ନ କରିଛନ୍ତି, ତାପରେ କେଉଁ ବ୍ରାଣ୍ଡର ପକେଇଛନ୍ତି, ସେ କେଉଁ ବ୍ରାଣ୍ଡର ପକାଇବାକୁ ଚାହୁଁଛନ୍ତି। ସେଥିପାଇଁ ସାର୍ ଆମେ ଅଏଲ୍ଟା ଚେଞ୍ଜ କରୁନୁ।
ଯଦି ସିଏ କହିବେ, ତାହେଲେ ପ୍ରାଇସିଂ ମାନେ ତାଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ?
ହଁ, ତାଙ୍କୁ ଏକ୍ସଟ୍ରା ଦେବା ପାଇଁ ପଡ଼ିବ।
ତାଙ୍କରି ଆଗରେ କାମ ହେବ?
ତାଙ୍କରି ଆଗରେ କାମ ହେବ।
ଆଉ ସେଇଟା କରିକି ନିଅନ୍ତୁ, ଆପଣଙ୍କ ପାଇଁ ଭଲ ହବ। ଯେଉଁମାନେ ଦୂରରୁ ଆସୁଛନ୍ତି କି ପାଖରୁ ଆସୁଛନ୍ତି, ଯେ ଯେଉଁମାନେ ଚିହ୍ନା ପରିଚୟ ଥିବ ଗାଡ଼ି, ସେ ନେଇ କରିପାରିବେ। କିନ୍ତୁ ଯେଉଁମାନେ ଦୂରରୁ ଆସୁଛନ୍ତି, ଦୟାକରି ଗୋଟେ ଜିନିଷ କହୁଛି, ସର୍ଭିସିଂ ଆମର ଯେ କହିବା ଇଞ୍ଜିନ୍ ଅଏଲ୍ ହଉ ବା କହିବା ବ୍ରେକ୍ ଜିନିଷ ହଉ କି ଆପଣଙ୍କର କହିବା ଯେତିକି କୁଲାଣ୍ଟ ଜିନିଷ ହଉ, ସବୁ ଜିନିଷ ଚେକ୍ କରିକି ନିଅନ୍ତୁ। ସବୁ ଗାଡ଼ିର ଭାଇ ବ୍ରେକ୍ କଣ୍ଡିସନ୍ କେମିତି କଣ ରହୁଛି?
ବ୍ରେକ୍ କଣ୍ଡିସନ୍ ଅଲମୋଷ୍ଟ ଠିକ୍ଠାକ୍ ରହୁଛି ଆପଣଙ୍କର।
କାରଣ ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ହୁଏ ବ୍ରେକ୍ଟା।
ସେଇଥିପାଇଁ ତ ମୁଁ ସାର୍ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣିକି ଦେଖାନ୍ତୁ, ତାପରେ ଫାଇନାଲାଇଜ୍ କରନ୍ତୁ।
ଆଉ ଏଠି ଆଉ ଗୋଟେ ଗ୍ରେ କଲର୍ ଆମର ଭିଟାରା ବ୍ରିଜା ଅଛି। ଆଉ ଏଇଟା ଆମର କୋଉ ଇୟର ଅଛି ଭାଇ?
ଏଟା ଆପଣଙ୍କର ଅଛି 2019ର ଅଛି, ZDI plus ଅଛି, ପୁରା ଟପ୍ ମଡ଼େଲ୍ ଅଛି, ଡିଜେଲ୍ ଅଛି।
Diesel top model?
ଆଜ୍ଞା।
ଆଉ କେତେ ସେ ଭାଇ ଚଲେଇଥିଲେ, ପୁରୁଣା ଓନର ଭାଇ?
ଏଟା 37,000 ଅଛି, 37,000।
37। ଡିଜେଲ ବି କମ୍ ଚାଲିଛି।
ଆଜ୍ଞା।
ଏଇଟା 2 ବର୍ଷ, 3 ବର୍ଷ, 2.5 ବର୍ଷ, 3 ବର୍ଷ ଭିତରେ କମ୍ ବି ଚାଲିଛି। ଆଉ ଏଇଟା କହିବା ଭାଇ କେତେ ଟଙ୍କା ପଡ଼ିବ?
ଏଇଟା ଆପଣଙ୍କର ଅଛି 8,90,000 ଅଛି।
8,90,000, ନେଗୋସିଏସନ୍?
ନେଗୋସିଏବୁଲ୍ ଅଛି। ଏଇ ଗାଡ଼ି ଟିକେ ଅଧିକ ନେଗୋସିଏବୁଲ୍ ଅଛି। ଆଜ୍ଞା, ତ ଆସିକି ଏଇ ଗାଡ଼ି ଦେଖନ୍ତୁ, ଫିଜିକାଲି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଅନ୍ ଟେବୁଲ୍ ବସିଲା ପରେ ତାପରେ ଆମେ ଅଧିକରୁ ଅଧିକ ମାତ୍ରାରେ ଆପଣ ନେଗୋସିଏବୁଲ୍ କରିକି ଗାଡ଼ି ଆମେ ଦେଇପାରିବୁ ଆପଣଙ୍କୁ।
ଆଉ ଯେହେତୁ ମାରୁତି ସୁଜୁକିର ମେଣ୍ଟେନାନ୍ସ ବି କମ୍ ଆସିବ ଆଉ ସ୍ପେୟାର ପାର୍ଟସ୍ ବି ଆଭେଲେବଲ୍ ହେଇଯିବ ସବୁଠି। ଆଉ ମୋଷ୍ଟ ଡିମାଣ୍ଡିଂ କଥା, ଯେଉଁ ଆପଣଙ୍କର ଡିଜେଲ ଅଛି, ପୁଣି ଟପ୍ ମଡେଲ ଗାଡ଼ିଟା ଇଏ ମାଇଲେଜ ଧରିକି ଚାଲନ୍ତୁ 17-18 ପାଖାପାଖି।
Top model। ନା, 20 ପ୍ଲସ୍ ରହିବ।
20 ପ୍ଲସ୍ ଅଛି। ଏତେ ବଡ଼ ଗାଡ଼ି ହେଇକି ବି ଆପଣଙ୍କୁ 20 ପ୍ଲସ୍ ଗାଡ଼ି ମିଳିଯାଉଛି।
20 plus।
ଆଉ ଭିଟାରା ବ୍ରିଜା ବି ଗୋଟିଏ ଅଛି, ଆଉ ଯେଉଁଟାକି ଟପ୍ ମଡେଲ ଆପଣଙ୍କୁ ଅଛି। ଫାଇନାନ୍ସ 5 ବର୍ଷ ପାଇଁ ବି ହେଇପାରେ?
ଫାଇନାନ୍ସ 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ। ଆଉ ଯେଉଁଦିନ ଭାଇ ଆପଣ ଯେଉଁ ଡେଲିଭରି କରୁଛନ୍ତି, କ'ଣ କରିଦେଉଛନ୍ତି ଗାଡ଼ିରେ?
ଡେଲିଭରି ଦିନ ଆମେ ଆପଣଙ୍କର ଗାଡ଼ି ନର୍ମାଲ ୱାଶ୍ ହେଉଛି, ପଲିସ୍ ହେଉଛି, ଭିତରେ ଇଣ୍ଟେରିୟର ଏକ୍ସଟେରିୟର ଭ୍ୟାକ୍ୟୁମ୍ ହେଉଛି, ହେଇକି ଗାଡ଼ି ଡେଲିଭରି ହେଉଛି।
ଗାଡ଼ି ଦିଆ।
ଆଜ୍ଞା।
ଆଉ ଆପଣ ତଥାପି ଯେତେବେଳେ ରହିଲେଣି, ତଥାପି ଆପଣ 100, 200 କି 300, 400 କଷ୍ଟମର ବି ଫେସ୍ କରିବେଣି ଯାହା।
ଆଜ୍ଞା।
ମାନେ ତାଙ୍କର ମେନ୍ ଡିମାଣ୍ଡଟା ସବୁବେଳେ କ'ଣ ରହେ? ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆସିକି କେଉଁ ଜିନିଷଟା ଫାଷ୍ଟ ଖୋଜନ୍ତି?
ଦେଖନ୍ତୁ, ନର୍ମାଲି ଆପଣଙ୍କର ଗାଡ଼ିର ଇଣ୍ଟେରିୟର ଯାହା ହଉ, ସେ ତ ଆପଣଙ୍କର ହେଇଯିବ କାମ। ମେନ୍ ହେଉଛି ଇଞ୍ଜିନ୍। ଇଞ୍ଜିନ୍ କଣ୍ଡିସନ୍ ଯଦି ଆପଣଙ୍କର ଗାଡ଼ିର ଭଲ ରହୁଛି, ତାହେଲେ ବାକି କାମ ଆପଣଙ୍କ ଗାଡ଼ିର ହେଇଯାଇପାରିବ। ତ ଆସିକି ଗାଡ଼ିର ଇଞ୍ଜିନ୍ ଯଦି ବେଟର୍ ରହୁଛି, ତାହେଲେ ଆପଣ ଗାଡ଼ିକୁ ଚୁଜ୍ କରି ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି ଫାଇନାଲାଇଜ୍ କରନ୍ତୁ।
ଆଉ ଇଞ୍ଜିନ୍ ଭାଇ ଯେମିତି କହିଲେ, ତାପରେ ମୁଁ କହିଲି engine, steering, gear box, suspension, brake ହଉ, ଗାଡ଼ି ବଡି ଭିତର ହଉ, କେମିତି ରହୁଛି, ସବୁ ଜିନିଷ ଚେକ୍ କରନ୍ତୁ। ସେ ଆପଣଙ୍କୁ ମନା କରୁନାହାନ୍ତି, ଆପଣ ଚେକ୍ କରିସାରିଲା ପରେ ଫାଇନାଲ୍ କରିବେ, କିଛି ଅସୁବିଧା ନାହିଁ।
ଫାଇନାଲ୍
ତେବେ ଏଠି ଆପଣ ଭାଇ ଛୋଟ ଗାଡ଼ି, ସେଡାନ୍ ଗାଡ଼ି ଦେଖିଲେ, ଏଠି ଆଉ ଏପଟ ସାଇଡ଼୍ ଜବରଦସ୍ତ ଗାଡ଼ି, ସବୁ ବଡ଼ ବଡ଼ ଗାଡ଼ି ଅଛି, ଦେଖିବାକୁ ପାଇବେ। ଆଉ ଗୋଟେ ହ୍ୱାଇଟ୍ କଲର୍ ଡିଜାୟାର ବି ଅଛି, ସେଇଟା ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ରୁହନ୍ତୁ, ଭାଇ ସବୁ ଆମର ଡିଟେଲ୍ସ କହିବେ ସତ୍ୟ ଭାଇ। ଆଉ ଏଇଟା XUV 500 ଅଛି, ଜାମୁକୋଳି କଲର୍ ଯଦି କହିବା ଓଡ଼ିଆରେ, ପୁରା ସେଇ କଲର୍ ଅଛି ଆଉ ବଢ଼ିଆ ବି ଦେଖାଯାଉଛି। କୋଉ ଇୟର୍ ଅଛି ଏଇଟା?
ଏଇଟା 2013 ଲାଷ୍ଟର ଅଛି।
13 ଲାଷ୍ଟ। ଏ ଯୋଉ ଦେଖିଲେ ଜଣାପଡ଼ୁନି 13 ଲାଷ୍ଟ ବୋଲି। ଏଇଟା କ'ଣ W8 ନା କ'ଣ ଅଛି?
W8 ଅଛି।
W8।
ଆଜ୍ଞା।
First owner?
First owner ଅଛି।
ସେ ଭାଇ କେତେ ଚଲେଇଥିଲେ?
ଗାଡ଼ି ଏଟା ଚାଲିଛି 73,000।
73,000।
73,000।
ଗାଡ଼ିରେ କିଛି କାମ ନାହିଁ?
ଗାଡ଼ିରେ କିଛି କାମ ନାହିଁ। ଆପଣ ଟାୟାର ବି ଦେଖୁଥିବେ, ଟାୟାର ପୁରା ଆପଣଙ୍କର ଅଲମୋଷ୍ଟ ନୂଆ ଅଛି କହିବାକୁ ଗଲେ। 20-25 ହଜାର ଆରାମସେ ଚାଲିବ ଟାୟାର।
ଏବେ ବ୍ରେକ୍ କ୍ୟାଲିପର ବି ଠିକ୍ ଠାକ୍ ଦେଖାଯାଉଛି, କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ, ଯେହେତୁ ଆପଣ ଆସିବେ, ଟାଇମ୍ ଦେଲେ ସବୁ ଜିନିଷ ଚେକ୍ କରିପାରିବେ। ଆଉ 7 ସିଟରରେ ଆପଣଙ୍କୁ ଗୋଟେ XUV 500 ଅଛି, W8, 13ର।
13ର।
ଇଏ ମାଇଲେଜ କେତେ ଆସିବ?
ମାଇଲେଜ 16-17 ଆସିବ।
16-17। ଆଉ ଯଦି କହିବା ଆପଣଙ୍କର ତଥାପି 13-14 ଖଣ୍ଡ ଧରିକି ଚାଲନ୍ତୁ। ଆଉ ଏଇଟା ବଡ଼ ଗାଡ଼ି, ପାୱାରଫୁଲ୍ ରହିବ। ମାଇଲେଜ ତ ଆପଣ ଏ ଗାଡ଼ି ଯିଏ କିଣିବେ, ସେ ମାଇଲେଜକୁ କେବେ ଦେଖନ୍ତି ନାହିଁ। ଆର ଇନ୍ସୁରାନ୍ସ ଅଛି?
ହୁଁ, ଗାଡ଼ିର ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି।
ଆଜ୍ଞା।
ପ୍ରାଇସିଂ?
ପ୍ରାଇସିଂ ଅଛି 5,95,000 ଅଛି, ବିଟ୍ ନେଗୋସିଏବଲ୍।
5,95,000 ଆପଣଙ୍କୁ ମିଳିଯାଉଛି W8 XUV 500, 13ର। କହିବା ଆଡ଼େ କହିବା କେତେ, 7 2 9.5 ବର୍ଷ ପାଖାପାଖି ହେଇଗଲାଣି।
ଆଜ୍ଞା।
ଆଉ ଚାଲିଛି ବି ଆପଣ ଦେଖିପାରୁଥିବେ। ନମ୍ବର ବି ବଢ଼ିଆ ଅଛି, 9395 ନମ୍ବର ଅଛି। ଆଉ ବଢ଼ିଆ କଲର୍ରେ ବି ଅଛି। ଆପଣ ଚାହିଁଲେ ଆକୁ ମୋଡ଼ିଫାଇ କରିକି ଚଲେଇ ପାରିବେ, ନହେଲେ ଆପଣଙ୍କ ହିସାବରେ ନର୍ମାଲ୍ କହିବା କଷ୍ଟମାଇଜ୍ କରିକି ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଏଠି ତା ପାଖରେ ଆପଣ ଦେଖିପାରୁଥିବେ ସିଲଭର କଲର୍ ଟାଟା ହ୍ୟାରିୟର ଗୋଟେ ବି ଆପଣଙ୍କ ପାଇଁ ଆଭେଲେବଲ୍ ହେଇଯାଇଛି। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2020ର ଅଛି, ସେକେଣ୍ଡ ଟପ୍ ଅଛି, XT model ଅଛି। ଗାଡ଼ି ଜେନୁଇନ୍ ଅଛି ପୁରା, ରନିଂ ମାତ୍ର 24,000 ହେଇଛି, 24,000। ଫାଷ୍ଟ ଓନର୍ ଅଛି ଗାଡ଼ି। ପ୍ରାଇସ୍ ଆପଣଙ୍କର ରହୁଛି ଏଇଟା 14,25,000।
Diesel manual?
Diesel manual.
ସେ ଭାଇ କେତେ ଚଲେଇଥିଲେ?
24,000।
First owner?
First owner ଅଛି।
ଆଉ ଇଏ ମାଇଲେଜ ଧରିକି ଚାଲନ୍ତୁ ସେଇ କେତେ, 14-15 ଖଣ୍ଡେ?
14-15 ଆସିବ।
ବଡ଼ ଗାଡ଼ି, ପାୱାରଫୁଲ୍ ବି ରହିବ। ଆଉ ଆର ଯେଉଁ ଲୁକିଂଟା କହିବା, ଯେଉଁ ଷ୍ଟାନ୍ସଟା ରୋଡ଼ ଉପରେ, ଆପଣ ଦେଖିଲେ ଦୂରରୁ ଜାଣିଦେବେ କେଉଁ ଗାଡ଼ି ହେଉଛି। ଏ ଗାଡ଼ି ହଉ କି ସଫାରି ଗାଡ଼ି ହଉ କି ଫର୍ଚୁନର ଗାଡ଼ି, ଏମିତି ଇଏ ଗୋଟେ ଏମିତି ଲୁକିଂ ଗାଡ଼ି, ଆପଣ ବହୁତ ଦୂରରୁ ଜାଣିପାରିବେ କେଉଁ ଗାଡ଼ି ଆସୁଛି। ଆଉ ଏତେ ହ୍ୟୁଜ୍ ଗାଡ଼ି ଯେ ଆପଣ ପାଖକୁ ଆସିଲେ ଆକ୍ଚୁଆଲି ତା ସାଇଜ୍ଟା ଜାଣିପାରିବେ, ଫିଜିକାଲି ଆସିଲେ ସାଇଜ୍ଟା ଜାଣିପାରିବେ। କେତେ ଟଙ୍କା ଆସିବ ଏଇଟା?
ଏଇଟା ଅଛି 14,25,000।
14,25,000, ସେକେଣ୍ଡ ଟପ୍ଟା ଅଛି।
ସେକେଣ୍ଡ ଟପ୍ ଅଛି, XT model.
XT model. କେତେ ଟଙ୍କା ଡିପି ଲାଗିବ?
ଡିପି ଏଇଟା ଆପଣଙ୍କର 4ରୁ 5 ଲାକ୍ସ ଲାଗିବ।
4ରୁ 5 ଲକ୍ଷ, 5 ବର୍ଷ ପାଇଁ ହେଇପାରିବ?
ହଁ, 5 ବର୍ଷ ପାଇଁ ହେଇଯିବ।
ଇନ୍ସୁରାନ୍ସ ଅଛି?
ହଁ, ଗାଡ଼ିର ଇନ୍ସୁରାନ୍ସ ଅଛି। ଇନ୍ସୁରାନ୍ସ ଅଛି, ଗାଡ଼ି ବି ୱାରେଣ୍ଟିରେ ଥିବ ଆପଣଙ୍କର। 2020ର ମାନେ ୱାରେଣ୍ଟିରେ ଅଲମୋଷ୍ଟ ଥିବ।
ଫାଇନାନ୍ସ ପାଇଁ ଗୋଟେ ଦିନ ହେଇପାରିବ?
ଗୋଟେ ଦିନରେ ହଁ, ସେମିତି ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ସିବିଲ୍ ଠିକ୍ ଠାକ୍ ଥିବ, ଲୋକାଲ୍ ଲୋକ ହେଇଥିବ, ତାହେଲେ ଗୋଟେ ଦିନରେ ବି ଫାଇଲ୍ ବାହାରିଯିବ।
ବାହାର ଲୋକଙ୍କର?
ବାହାର ଲୋକରେ ଯାହାହେଲେ ବି ଆପଣ ଦେଖନ୍ତୁ, ଗାଡ଼ି ୟୁଜ୍ କାର୍ ମାନେ ଆପଣଙ୍କର ଘର FI ହେବ, ଗାଡ଼ି ଭାଲୁଏସନ୍ ହେବ, ସେ ତ ଦିନେ 2 ଦିନ ଟାଇମ୍ ଲାଗିଯିବ।
ଯଦି 3-4 ଦିନ ଧରିକି ଆପଣ ଯେତେ ସହଯୋଗ କରିବେ, ସପୋର୍ଟ କରିବେ, ସେତେ ଜଲ୍ଦି ଫାଇନାନ୍ସ ବି ହେଇଯିବ।
3-4 ଦିନ ଭିତରେ ହେଇଯିବ।
ଡକୁମେଣ୍ଟ ଯଦି ଆଗୁଆ ପଠାଇଦେବେ।
ଡକୁମେଣ୍ଟସ୍, ଆଜ୍ଞା।
XUV 500ଟା ହେଇପାରିବ ଫାଇନାନ୍ସ?
ହଁ, ସେଟା ଫାଇନାନ୍ସ ହେଇଯିବ।
ଫାଇନାନ୍ସ।
ୱାନ୍ ଇୟର୍ ପାଇଁ ହେଇଯିବ।
ବର୍ଷେ ପାଇଁ, ଯେହେତୁ ପୁରୁଣା ହେଇଗଲାଣି, ସେଥିପାଇଁ ବର୍ଷେ ହିଁ ବ୍ୟାଙ୍କ ଫାଇନାନ୍ସ କରେ। ଏଠି ଆଉ ଗୋଟେ ଜବରଦସ୍ତ ମାନେ ଟୟୋଟା ଫର୍ଚୁନର ଗାଡ଼ି, ପୂର୍ବ ଥର ଫଟୋରେ ହେଇଥିଲା, ଏଥର ଲାଇଭ୍ ବି ଆପଣ ଦେଖିପାରୁଥିବେ ପୁରା ଅଛି। ଆଉ ଏଇଟା ଆମର ଅଛି, ଏଇଟା ବ୍ଲାକ୍ କଲର୍ ଦେଖାଯାଉଛି, କିନ୍ତୁ ଏଇଟା ବି ଆମର କହିବା ସେଇ ଜାମୁକୋଳି କଲର୍ରେ ଅଛି। ଆଉ ନମ୍ବର ବି ବଢ଼ିଆ ଅଛି, 5995। ଫର୍ଚୁନର କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା ଆପଣ 4x4 ଅଛି।
4x4, E4, E4 ମଡ଼େଲଟା।
ଆଜ୍ଞା।
E4 ମଡ଼େଲଟା ଅଛି। ଆଉ ଏଇଟା କେଉଁ ଇୟର୍ ଅଛି ଭାଇ?
2017ର ଅଛି।
17, ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଅଛି।
ମାନୁଆଲ୍ ଅଛି?
ମାନୁଆଲ୍ ନା, ଏଇଟା ଅଟୋମେଟିକ୍ ଅଛି।
Automatic ଅଛି।
ଅଟୋମେଟିକ୍ ଅଛି।
ଆଉ କେତେ ଚଲେଇଥିଲେ ସେ ଭାଇ?
ଏଇଟା 52, 52,000 ଚାଲିଛି।
ଆଉ ଏ ଗାଡ଼ି ଆପଣ ଧରି ଚାଲନ୍ତୁ, ମାଇଲେଜ 12-13 ଖଣ୍ଡେ ଆଉ ତା ଏ ଗାଡ଼ି ଏକ୍ସପେକ୍ଟ କରନ୍ତୁନି ଅଧିକ ମାଇଲେଜ ପାଇଁ, କିନ୍ତୁ ଟାଟାର, ଟୟୋଟାର ଯଦି କହିବା, ଗାଡ଼ି ମାଇଲେଜ ବି ଭଲ ଦେଖାଏ।
ହଁ, 12-13 ଅଛି।
ଅଧିକ ପାୱାରଫୁଲ୍ ହେଲେ ବି ମାଇଲେଜ ବି ଦେଖାଏ। ବେଷ୍ଟ ଜିନିଷ ହେଉଛି, ଏତେ ବଢ଼ିଆ ଗାଡ଼ି, ଏତେ ପାୱାରଫୁଲ୍, ଏତେ ଦମଦାର ଗାଡ଼ି, ଆର ସର୍ଭିସିଂ ମେଣ୍ଟେନାନ୍ସ କଷ୍ଟ କିନ୍ତୁ ବହୁତ କମ୍। ଅଲଗା ଯଦି କହିବା, ଅଲଗା କେଉଁ କମ୍ପାନୀ ତୁଳନାରେ କହିବା, ଟୟୋଟାର ଆପଣ ଆଉ ଲଙ୍ଗ ଲାଷ୍ଟିଂ ବା ଇଞ୍ଜିନ୍ ଉପରେ ଆପଣ ପୁରା ଭରସା କରିପାରିବେ ଆରାମସେ। ଯେହେତୁ କିର୍ଲୋସ୍କର ଇଞ୍ଜିନ୍, ଆରାମସେ ଭରସା କରିକି ବି ନେଇପାରିବେ। କେତେ ଟଙ୍କା ଭାଇ ପ୍ରାଇସିଂ ଅଛି?
ଏଇଟା ଆପଣଙ୍କର ଅଛି 25,50,000 ଅଛି।
25,50,000।
ଆଜ୍ଞା।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ଅଛି।
ତଥାପି ଡିପି?
ଡିପି ଅଲମୋଷ୍ଟ ଆପଣଙ୍କର 7-8 ଲକ୍ଷ ଭଳିଆ।
7-8 ଲକ୍ଷ। ଭାଇ, ଯଦି ସାଲାରିଡ୍ ପର୍ସନ୍ ହେଇଥିବ, ସାଲାରୀ ପର୍ସନ୍, ତାହେଲେ ତାର କେତେ ଟଙ୍କା ଦରମା ହେଉଥିଲେ ଏଇ ଗାଡ଼ି ଫାଇନାନ୍ସ କରି ନେଇପାରିବ?
ସାଲାରୀ ଆପଣଙ୍କର ଆପ୍ରୋକ୍ସ ଆପଣଙ୍କର 35,000ରୁ ଏବଭ।
ହେବ।
ଆଜ୍ଞା।
ତାହେଲେ ଅଧିକ ସେମିତିଆ ଦରକାର, ଦମଦାର ପ୍ରୋଫାଇଲ୍। ଯେହେତୁ ଗାଡ଼ି ପ୍ରାଇସିଂ ହେଲାଣି 25 ଲକ୍ଷ ଟଙ୍କା, ମାନେ ସେଇ ହିସାବରେ ପ୍ରୋଫାଇଲ୍ ବି ଦରକାର।
ପ୍ରୋଫାଇଲ୍ ଦରକାର।
ଆର ଇନ୍ସୁରାନ୍ସ ଅଛି ଭାଇ?
ହଁ, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ?
ଆଜ୍ଞା।
ଇନ୍ସୁରାନ୍ସ ବି ଆଭେଲେବଲ୍ ଅଛି। ପୁରା ଟପ୍ ମଡେଲଟା ଅଛି।
ଟପ୍ ମଡେଲ ଅଛି।
ଅଟୋମେଟିକ୍ ବି ଅଛି।
Automatic।
ଆଉ 4x4 ବି ଅଛି। ଯାହା ଦରକାର ସବୁ ଜିନିଷ ଆଭେଲେବଲ୍ ଅଛି।
ସବୁ ଫିଚର୍ସ ପୁରା ଓଭରଲୋଡେଡ୍ ଫିଚର୍ସ ଅଛି।
ଆଉ 7 ସିଟର ଆଉ ଫର୍ଚୁନର ତ ପ୍ରାଇସିଂ ଏବେ ଜାଣିଥିବେ, ଟପ୍ ମଡେଲ ସବୁ ଆସିଲାଣି, 57-58 ଲକ୍ଷ ଟଙ୍କା ହେଇଗଲାଣି। ଆଉ ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡରେ ଖୋଜୁଛନ୍ତି ଏଇ ମଡେଲ, ବେଶୀ ପୁରୁଣା ମଡେଲ ଖୋଜୁନାହାନ୍ତି। କୋଉ ଇୟର ଥିଲା ଏଇଟା ଭାଇ?
17ର ଅଛି।
17ର ଅଛି, ପୁଣି 4x4 automatic ଅଛି। ଆଉ ଜାମୁକୋଳି କଲର୍ ଅଛି, ବ୍ଲାକ୍ କଲର୍ ନାହିଁ ଏଇଟା। ଏଇଟା ଆମର କହିବା ଡିପ୍ ଯେଉଁ କହିବା ମେରୁନ୍ କଲର୍ ଯେଉଁ କୁହନ୍ତି, ସେଇ କଲର୍ରେ ହିଁ ଆପଣଙ୍କୁ ଗାଡ଼ିଟା ମିଳିଯିବ। ଟାୟାର ବି ଜବରଦସ୍ତ ଦେଖାଯାଉଛି। ଆପଣ ଦେଖନ୍ତୁ, ଡିଜାୟାର ଥୁଆ ହେଇଛି ଏଠି, ଫର୍ଚୁନର ଟାୟାର ଦେଖିପାରୁଥିବେ କେତେ ବଡ଼। ଆଉ ଏଠି ଆଉ ଗୋଟେ ଫର୍ଚୁନର ପାଖରେ ଆଉ ଗୋଟେ ଆମର ଅଛି ସେଡାନରେ ବି, ଏଇଟା ସବୁଠୁ କହିବା ଲୋକ ବହୁତ ଖୋଜନ୍ତି। ଆଉ ଖାସ୍ କଥା କୁହନ୍ତୁ, ଡିଜେଲ ଅଛି ନା ନାହିଁ?
ଡିଜେଲ ଅଛି।
ଏଇଟା ଡିଜେଲ ଅଛି?
ଡିଜେଲ ଅଛି।
Desire diesel?
ଆଜ୍ଞା, ଡିଜାୟାରର ଡିଜେଲ ଅଛି। ମାଇଲେଜ ତ ଆପଣ ଜାଣିଥିବେ, କହିବାକୁ ପଡ଼ିବନି। ଆପଣ 24-25 ହିଁ ଦେଖେଇବ।
ସେଇଥିପାଇଁ ତ କିଣନ୍ତି ଲୋକ।
ଆଜ୍ଞା।
କୋଉ ଇୟର ଅଛି?
ଏଇଟା 2017ର ଅଛି।
17।
17, ଫାଷ୍ଟ ଓନର ଅଛି। ରନିଂ ଆପଣଙ୍କର 66,000, 66,000 ହେଇଛି।
ଆଉ ପ୍ରାଇଭେଟରେ ହିଁ ଅଛି?
ହଁ, ପ୍ରାଇଭେଟରେ ଅଛି।
ତଥାପି ଏ ଗାଡ଼ି ପ୍ରାଇଭେଟ ଥିଲେ ବି ଲୋକ ବହୁତ ଚଲେଇ ଦେଇଥାନ୍ତେ, ଭଡ଼ାରେ ବି ବହୁତ ଚଲେଇ ଦେଇଥାନ୍ତେ। ଆଉ ୟାର ଇନ୍ସୁରାନ୍ସ ଅଛି ଭାଇ?
ହଁ, ଗାଡ଼ିର ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି, ଯଦି ବି ସରିଯାଇଥିବ ଆମେ କରିକି ଦେବୁ।
ଆପଣ କରିବେ ପୁରା ପ୍ରାଇସିଂ ଭିତରେ?
ପ୍ରାଇସିଂ ଭିତରେ।
ଆଉ କେତେ ଟଙ୍କା ପ୍ରାଇସିଂ ଅଛି?
ଏଇଟା ଅଛି ଆପଣଙ୍କର 6,50,000।
6,50,000, 17ର।
17ର।
ଭିଡିଆଇ?
ଭିଡିଆଇ।
ଭିଡିଆଇ।
ଡିଜେଲ ଅଛି।
ଆପଣ ଆସନ୍ତୁ। ଆଉ ମାନେ କହିବା ଡିଜାୟାର ତିନିଟା ଖଣ୍ଡେ ଅଛି।
ହଁ, ଡିଜାୟାର ତିନିଟା।
ତିନିଟା ଖଣ୍ଡେ ଅଛି। ଯୋଉଟା
ତିନିଟା ଚାରିଟା ଅଛି, ଆଉ ଗୋଟେ ଆପଣଙ୍କର ସର୍ଭିସିଂ ପାଇଁ ଯାଇଛି, ଆଜି ପହଞ୍ଚିଯିବ।
ଚାରିଟା ଅଛି ଡିଜାୟାର?
ହଁ।
ଚାରିଟା ଡିଜାୟାର ଅଛି, ଆପଣ ଯୋଉଟା ଚୁଜ୍ କରି ନେଇଯାଇପାରିବେ। କିନ୍ତୁ ଏଇଟା ନୂଆ ମଡେଲ ଅଛି, ହ୍ୱାଇଟ୍ କଲର୍ ଅଛି, ଆଉ ଖାସ୍ କଥା ଭିଡିଆଇ କହିବା ଡିଜେଲ ଇଞ୍ଜିନ୍ ବି ଅଛି। ଆଉ ଏଇଟା ଭାଇ କେତେ କ'ଣ ଡିପି ଲାଗିବ?
ଡିପି ଏଟା ଆପଣଙ୍କର 2ରୁ 2.5 ଲକ୍ଷ ଲାଗିବ।
କେତେ କହିଲେ? 6 ଲକ୍ଷ?
50,000।
6 ଲକ୍ଷ 50, ନେଗୋସିଏସନ୍ ଅଛି। ଆଉ ଭାଇ ଜଣଙ୍କ 5 ବର୍ଷ ବି ଫାଇନାନ୍ସ ହେଇଯିବ ବୋଧେ?
ହଁ, 5 ବର୍ଷ ହେଇଯିବ।
5 ବର୍ଷ।
ଆଜ୍ଞା।
ଆଉ ଏଠି ଆମର ଦେଖିପାରୁଥିବେ ଆଉ ଗୋଟେ ହୁଣ୍ଡାଇର ଭର୍ନା ଅଛି, ଇଏ ପୁରୁଣା ଜେନେରେସନ୍ ଭର୍ନା ଯଦି କହିବା, ଭୁବନେଶ୍ୱର ଗାଡ଼ି ହିଁ ଅଛି। ଏଇଟା କୋଉ ମଡେଲ ଅଛି ଭାଇ?
ଏଟା 2015ର ଆପଣଙ୍କର ଏସ୍ ଭେରିଆଣ୍ଟଟା ଅଛି।
ପେଟ୍ରୋଲ ନା ଡିଜେଲ?
ଏଟା ଆପଣଙ୍କର ପେଟ୍ରୋଲ ଅଛି।
Petrol.
Petrol.
S variant, first owner?
First owner.
କେତେ ଚାଲିଥିଲା?
ରନିଂ ଏଟା ଆପଣଙ୍କର ହେଇଛି 55,000 ସମଥିଙ୍ଗ।
55,000। 55,000 ଚାଲିଛି। ପେଟ୍ରୋଲରେ ମାଇଲେଜ ତଥାପି?
ପେଟ୍ରୋଲ ମାଇଲେଜ 15 ପାଖାପାଖି ଆସିବ।
ଭର୍ନା ଯଦି କହିବ ହୁଣ୍ଡାଇ ଗାଡ଼ି ଟିକେ ପେଟ୍ରୋଲ ମାଇଲେଜ କମ୍ ଆସେ, କିନ୍ତୁ ଆପଣଙ୍କ ଗାଡ଼ି କମ୍ଫର୍ଟେବଲ୍ ମିଳିଯିବ। ପାୱାର ବି ଆପଣଙ୍କୁ ରହିବ ଗାଡ଼ିରେ। ଆଉ ଗାଡ଼ି କଣ୍ଡିସନ୍ ଭାଇ?
ଗାଡ଼ି କଣ୍ଡିସନ୍ ଭଲ ଅଛି, ଆପଣ ଆସନ୍ତୁ, ଦେଖନ୍ତୁ।
ଆଉ ଯୋଉ କାମ ବି ଯଦି
ଦେଖୁଥିବେ ଆପଣଙ୍କର ଟାୟାର ବି ଦେଖୁଥିବେ, ଟାୟାର ପୁରା କଣ୍ଡିସନ୍ ଭଲ ଅଛି। ଆଲୟ ହ୍ୱିଲ୍ ବି ଆପଣ ପାଇବେ।
ଆଉ ଗୋଟେ କଥା ଦେଖନ୍ତୁ, ଯୋଉ କାମ ବି ଆକ୍ଚୁଆଲି ଆପଣ ଯୋଉଟା ବାହାର କରିଦେଲେ ଜେନୁଇନଲି ନା ଏଇ ଗାଡ଼ିଟା କାମ ହବ, ଆଉ ସେଇଟା ଆପଣ ଆଇଦର କରିକି ନେଇଯାଇପାରିବେ, ନହେଲେ ତାପରେ ପ୍ରାଇସିଂ ବି ନେଗୋସିଏସନ୍ ହେଇପାରେ।
ହେଇପାରିବ।
କେତେ ଟଙ୍କା ଅଛି ଏଇଟା?
ଏଇଟା ଆପଣଙ୍କର ଅଛି 5,45,000।
5,45,000, 15ର ଏସ୍ ଭ୍ୟାରିଏଣ୍ଟ, ପେଟ୍ରୋଲ।
ଆଜ୍ଞା।
ଏଥିରେ ଏଇଟା ଫାଇନାନ୍ସ ହେବ?
ଫାଇନାନ୍ସ ଏଟା ଆପଣଙ୍କର 4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ।
ଆଜ୍ଞା।
ଇନ୍ସୁରାନ୍ସ ଅଛି?
ନା, ଗାଡ଼ିର ଏଟାର ଇନ୍ସୁରାନ୍ସ ସରିଯାଇଛି, ଆପଣ ୱାନ୍ ଇୟର୍ ପୁରା ପାଇବେ ଇନ୍ସୁରାନ୍ସ।
ତେବେ ଆଜି ଆମେ ଥିଲେ କାର୍ ବଜାର.କମ୍ରେ। ଆମ ସାଙ୍ଗେ ଥିଲେ କାର୍ ବଜାର.କମ୍ରୁ ସତ୍ୟ ଭାଇ ଥିଲେ। ବଢ଼ିଆ ସବୁ ଗାଡ଼ି ଦେଖେଇଲେ, ଆଉ ଆମର କହିବା ଫାଇନାନ୍ସ କଥା କହିଲେ, ନେଗୋସିଏସନ୍ କରିବାକୁ ଚେଷ୍ଟା କଲୁ, କିନ୍ତୁ ସେଇଟା ଆପଣ ଅନ୍ the table ଆସିଲେ ହିଁ ଭଲସେ ନେଗୋସିଏସନ୍ କରିପାରିବେ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆପଣଙ୍କର ଏଇଟା ହେଉଛି ହଂସପାଳ ପୁରୀ canal road, near metro satellite city. ଆପଣ ଆମ ୱେବସାଇଟ୍କୁ ଯାଇକି www.carbazar.com ମାରିକି ଆପଣ ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ଦେଖିକି ଆସିପାରିବେ। ଯଦି ବି କଟକ ଆଡ଼ୁ ଆସୁଛନ୍ତି, ଆପଣ ହାଇୱେ ହୋଣ୍ଡା ପରେ ପରେ ଆସିବ ପୁରୀ କେନାଲ ରୋଡ଼। ପୁରୀ କେନାଲ ରୋଡ଼ର ଫାଷ୍ଟ କେନାଲ ରୋଡ଼ରେ ଆପଣ 400 ମିଟର ଭିତରକୁ ଆସିଲା ପରେ ଆମ ଅଫିସଟା ଆପଣ ପାଇଯିବେ।
ଆଉ ପୁରୀ କେନାଲ ରୋଡ଼ରେ ଆପଣଙ୍କର କାର୍ ବଜାର.କମ୍ କହିଦେବେ ମାନେ ଲୋକ ବି କହିଦେବେ। ତଥାପି ଆପଣ ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, କଲ୍ କରିପାରିବେ। ୱାର୍କିଂ ଟାଇମ୍ରେ ଫୋନ୍ କଲେ ଆପଣଙ୍କୁ ରିପ୍ଲାଏ ମିଳିବ। ଆଉ ଆମର କହିବା ଫୋନ୍ ରିସିଭ୍ ହେଲା ପରେ ଯିଏ ଯଦି କହିବା ଲୋକେସନ୍ ବି ପଚାରିକି ସେ ପଚାରିଲେ ସେ ଗାଇଡ଼ କରିକି ଆପଣ ଆଣିକି ପହଞ୍ଚେଇଦେବେ। ସତ୍ୟ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ, ପୁଣି ବର୍ଷାରେ। ଆଉ କାର୍ ବଜାର.କମ୍ର ଯେଉଁ ଗାଡ଼ି ସବୁ କେନ୍ତା ଲାଗିଲା, ଷ୍ଟକ୍ କେନ୍ତା ଲାଗିଲା, ଆଉ ପ୍ରାଇସିଂ କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆମର ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଏମିତି ସବୁ ଜବରଦସ୍ତ ଭିଡ଼ିଓ ଆମ ଚ୍ୟାନେଲ୍ ଆଗକୁ ଆହୁରି ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ତା ଏକ୍ସପିରିଏନ୍ସ ହଉ କିମ୍ବା ଆପଣଙ୍କର ଅଲରେଡ଼ି ଗାଡ଼ି ଅଛି, ୟୁଜର୍ ରିଭ୍ୟୁ ଆମ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ବି ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିବେ। ସେ ପର୍ଯ୍ୟନ୍ତ ସତ୍ୟ ଭାଇ ଆଉ ମୁଁ ରହିଲୁ କାର୍ ବଜାର.କମ୍ରୁ। ନମସ୍କାର।